ମୟୂରଭଞ୍ଜ ଜିଲ୍ଲା ମୋରଡା ଅବକାରୀ ବିଭାଗ ଏବଂ ସାଟେଲାଇଟ ଟିମ୍ ଆଜି ସକାଳେ ମୋରଡା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 11 ଲିଟର 460 ମିଲିଲିଟର ବିୟର ଓ 7 ଲିଟର 800 ମିଲିଲିଟର ବିଦେଶୀ ମଦ ଏବଂ 29 ଲିଟର ଦେଶୀ ମଦ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅବକାରୀ ଅଧିକାରୀ ଦୀପକ କୁମାର ରାଉତଙ୍କ ସୂଚନା ମୁତାବକ, ଅବକାରୀ ବିଭାଗ ସରାସୋଳ ଏବଂ ପାରିଆକୋଲି ଗ୍ରାମରେ ଚଢ଼ାଉ କରି ଶିବଚରଣ ବେହେରା ଏବଂ ମୃତ୍ୟୁଞ୍ଜୟ ମାଝୀଙ୍କୁ ଗିରଫ କରିଛି। ସେହିପରି ହଳଦୀପାଳ ଗ୍ରାମର ଦୁଇଟି ସ୍ଥାନରେ ଚଢ଼ାଉ କରି ଗିରୀଶ୍ୱର ମହାନ୍ତ ଓ ଭରତ ବେହେରାଙ୍କୁ ଗିରଫ କରିଛି। ସାଟେଲାଇଟ ଟିମ୍ ବାଲିଆପାଳ ଏବଂ ଶୀର୍ଷାପାଳ ଗ୍ରାମରେ ଚଢ଼ାଉ କରି କାଳିଆ କାଳନ୍ଦୀ ଏବଂ ଜଣକୁ ଗିରଫ କରିବା ସହିତ ତାଙ୍କ ନିକଟରୁ 14 ଲିଟର ଦେଶୀ ମଦ ଏବଂ 2 ଲିଟର 700 ମିଲିଲିଟର ବିଦେଶୀ ମଦ ଜବତ କରାଯାଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।